ସନ୍ଦେହଜନକ ମୃତ୍ୟୁ ଘଟଣାରେ ବିଜେପିର ସ୍ୱତନ୍ତ୍ର ପ୍ରତିନିଧି ଦଳ ବଡ଼ବିଲ ଗସ୍ତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନାରେ ସୁରେଶ ନାୟକ ନାମକ ବ୍ୟକ୍ତି ଆତ୍ମହତ୍ୟା ଉଦ୍ୟମ ଓ ପରେ ଡାକ୍ତରଖାନାରେ ମୃତ୍ୟୁ ଘଟଣାରେ ଭାରତୀୟ ଜନତା ପାର୍ଟିର ଏକ ସ୍ୱତନ୍ତ୍ର ଦଳ ବଡ଼ବିଲ ଗସ୍ତରେ ଆସି ମୃତକଙ୍କ ପରିବାରକୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ ଓ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବଡ଼ବିଲ ଥାନାକୁ ଯାଇ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ।
ଯିଏ ମୃତ୍ୟୁ ହେଲା ସୁରେଶ ନାୟକ, ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ, ବାସନ୍ତୀ ନାୟକ, ତାଙ୍କର ମୃତ୍ୟୁ ହେଇଥିଲା ଏବଂ ସୋମବାର ଦିନ ତାକୁ ସୁରେଶ ନାୟକକୁ ବଡ଼ବିଲ ଥାନା କର୍ତ୍ତୃପକ୍ଷ ଡାକିଲେ, ପୋଲିସ ଆଣିଲେ।
ପରେ ଉକ୍ତ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଓ ଏହାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ଯାତ୍ରା ପଥ ସର୍ବଦା ଶୁଭମୟ ହେଉ। ରୋଟାରୀ କ୍ଲବ ଆଞ୍ଚଳିକ ପରିବହନ ବିଭାଗର ସଡ଼କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରୋଟାରୀ କ୍ଲବ ମିଡ୍ ଟାଉନ୍ ଭଦ୍ରକ ମିଳିତ ପ୍ରୟାସରେ ଜିଲ୍ଲା ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଡ଼କ ସୁରକ୍ଷା ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିକୁ ଆଞ୍ଚଳିକ ପରିବହନ ଅଧିକାରୀ ବିରଞ୍ଚି ନାରାୟଣ ଅଧିକାରୀ, ରୋଟାରୀ କ୍ଲବ ମିଡ୍ ଟାଉନ୍ ଭଦ୍ରକର ସଭାପତି ଅସିତ ବେହେରା ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗବନ୍ଧୁ ସାହୁ ପ୍ରମୁଖ ପତାକା ଦେଖାଇ ଆରମ୍ଭ କରିଥିଲେ। ପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଯଥା ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତ ଗତି ମହାବିପଦ, ଗାଡ଼ି ଚଳାଇବା ବେଳେ ମୋବାଇଲ ନା, ସର୍ବଦା ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ ଓ ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ ପ୍ରଭୃତି ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହା ସହ ଜନସାଧାରଣଙ୍କୁ ମଧ୍ୟ ସଚେତନ କରିଥିଲେ। ଧୂସୁରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପକାଇଲେ ସ୍ଥାନୀୟ ଲୋକେ। ଏରିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର କର୍ମଚାରୀମାନେ ବିଳମ୍ବରେ ଆସୁଛନ୍ତି, ଯାହାଫଳରେ ରୋଗୀମାନେ ବହୁ ହନ୍ତସନ୍ତ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ତେଣୁ ଶେଷରେ ବାଧ୍ୟ ହୋଇ ଲୋକମାନେ ଏଠି ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ସକାଳୁ ରୋଗୀମାନେ ଆସି ଅପେକ୍ଷା କରିଥିଲେ ମଧ୍ୟ ଡାକ୍ତର ଓ କର୍ମଚାରୀମାନେ ଦିନ 10ଟାରେ ପହଞ୍ଚିଥିଲେ। ତେଣୁ ଏହାକୁ ପ୍ରତିବାଦ କଲେ ସ୍ଥାନୀୟ ଲୋକମାନେ। ଏହି ଧୂସୁରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 12ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଯାତ୍ରୀବାହୀ ବସ୍ ଦୁର୍ଘଟଣା, 15 ଜଣ ଗୁରୁତର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନମ୍ବର 43 ବାଲିଝାଟି ଛକରେ ଯାତ୍ରୀବାହୀ ଶକ୍ତି ବସ୍ର ଆଗ ଚକ ବାହାରି ଯିବାରୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ତେବେ 15 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ଯାତ୍ରୀମାନେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ବସ୍ଟି ଢେଙ୍କାନାଳରୁ କାମାକ୍ଷାନଗର ଦେଇ ଭୁବନ ଆସୁଥିଲା। ଘଟଣାସ୍ଥଳରୁ ଚାଳକ ଫେରାର ହୋଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଜରପଡ଼ା ରାସ୍ତାର ପଳାସବଣିଆ କାଳୀ ମନ୍ଦିର ନିକଟରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ସହ ସାଇକେଲରେ ଧକ୍କା ହୋଇଥିବା ଫଳରେ ସାଇକେଲ ଚାଳକଙ୍କ ମୃତ୍ୟୁ ହୋଇଛି। ସାଇକେଲ ଚାଳକ ଜଣକ ପଳାସବଣିଆ ଛକରୁ ଘରକୁ ଫେରୁଥିବା ସମୟରେ ଛେଣ୍ଡିପଦାରୁ ଆସୁଥିବା ପିକଅପ୍ ଭ୍ୟାନ୍ ସହ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ସାଇକେଲ ଚାଳକଙ୍କ ମୃତ୍ୟୁ ହୋଇଥିଲା। ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଛେଣ୍ଡିପଦା ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଛେଣ୍ଡିପଦା ମେଡିକାଲକୁ ପଠାଇଛି। ଉପନିର୍ବାଚନ ପଦବୀକୁ ନେଇ କଂଗ୍ରେସର ଜୋରଦାର ପ୍ରଚାର। କୋରାପୁଟ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତରେ ଥିବା ମେଡିକାଲ ଛକଠାରୁ ଆରମ୍ଭ କରି ହାଟପଡ଼ା ସଭାସ୍ଥଳ ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଉପନିର୍ବାଚନ ନିମନ୍ତେ ଜୋନ୍ 1 କଂଗ୍ରେସର ମହାସମାବେଶ ହୋଇଥିଲା। କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପକ ତୁରୁକ, ସମ୍ମାନିତ ଅତିଥି ଭାବେ ମାଲକାନଗିରି ପୂର୍ବତନ ବିଧାୟକ ନିମାଇ ସରକାର ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ସପ୍ତଗିରି ହୁଲକା ଯଦି ଆସିବେ, ତାପରେ ତ ବହୁତ ଭୋଟରେ ଆଉଥରେ କ୍ୟାମ୍ପେନିଂ ଜିତିବି।
ଆଉ ଯୋଉ ଜିଓ ଟାୱାର ବିଷୟରେ କହୁଥିଲେ, 7ଟା ଜିଓ ଟାୱାର ପାଇଁ
ସେ କରିବି, ହେବ ବି।
କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆସନ୍ତା ନଭେମ୍ବର 27 ତାରିଖରେ ଜିଲ୍ଲା ପରିଷଦ ଉପନିର୍ବାଚନ ରହିଛି। ତେଣୁ କଂଗ୍ରେସ ପ୍ରାର୍ଥୀ ନିରୀହ ଲୋକଙ୍କୁ ବହୁଳ ମାତ୍ରାରେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା ନିମନ୍ତେ ଜନତାଙ୍କୁ ଉତ୍ସାହ ପ୍ରଦାନ କରିଥିଲା। ଏହାପରେ ଏହି କାର୍ଯ୍ୟକ୍ରମକୁ ରମେଶ ଖରାଙ୍କ ଦ୍ୱାରା ପରିସମାପ୍ତି କରାଯାଇଥିଲା। ଢେଙ୍କାନାଳ ଓଡ଼ପଡ଼ା ଅନ୍ତର୍ଗତ କମଳାଙ୍କ ସ୍ଥିତ ଜିଏମ୍ଆର୍ ଭାରଲକ୍ଷ୍ମୀ ଡିଏଭି ପବ୍ଲିକ ସ୍କୁଲର ବାର୍ଷିକ ପ୍ରଦର୍ଶନୀ ମନ୍ଥନ 2019 ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଶ୍ରୀମତୀ ଅହଲ୍ୟାବାଇ ସାହୁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଏମ୍ଆର୍ ଏନର୍ଜିର ସିଓଓ ଶ୍ରୀ ରମେଶ ଆର୍ ପାଏ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରକଳ୍ପକୁ ଉପସ୍ଥାପିତ କରିଥିଲେ। ଉପସ୍ଥିତି ଶେଷରେ ଅଧ୍ୟକ୍ଷା ଶ୍ରୀମତୀ ଅହଲ୍ୟାବାଇ କାର୍ଯ୍ୟକ୍ରମକୁ ସଫଳତା ପାଇଁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆମ୍ବ ପଞ୍ଚାୟତ କରଗୋଳା ଗ୍ରାମରେ ନିଆରା ଢଙ୍ଗରେ ବୃକ୍ଷରୋପଣ ଦେଖିବାକୁ ମିଳିଛି। ଗ୍ରାମର 300ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ଗ୍ରାମରେ ଥିବା ନଦୀକୂଳରେ 50 ଏକରରୁ ଅଧିକ ଜମି ପଡ଼ିଆ ପଡ଼ିଥିବାରୁ ନିଷ୍ପତ୍ତି ନେଇ ସେଠାରେ ନୂତନ ସବୁଜ ବନାନୀ କରିବା ପାଇଁ ଗ୍ରାମବାସୀଙ୍କର ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। ସେଠାରେ 5000 ଉର୍ଦ୍ଧ୍ୱ ଗଛ ଲଗାଇ ପ୍ରତ୍ୟେକ ଦିନ ଗ୍ରାମର 100 ଲୋକ ଗଛରେ ପାଣି ଦେଉଛନ୍ତି। ଗ୍ରାମର ମହିଳାମାନେ ଗରା ବାଲ୍ଟି ଧରି ନଦୀରୁ ପାଣି ଆଣି ଧାଡ଼ି ବାନ୍ଧି ଗଛରେ ପାଣି ଦେବାର ଦେଖିବାକୁ ମିଳିଛି। କନ୍ଧମାଳର କାଟେଲପାଙ୍ଗା ଗ୍ରାମକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରି ରଖିଛି ଲାଇନପାଲି ନଦୀ, ଯାହାଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ 6 ଖଣ୍ଡ ଗ୍ରାମ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ କାର୍ଯ୍ୟାଳୟରୁ ମାତ୍ର 12 କିଲୋମିଟର ଦୂରରେ ରହିଛି କୁଟିକିଆ ପଞ୍ଚାୟତର କାଟେଲପାଙ୍ଗା, ଜିଡ଼ିଙ୍ଗପାଙ୍ଗା, ଡମପାଡ଼ା, ଗାଜୁରପଡ଼ା, ଡଲାରପାଙ୍ଗା, ଲାଇନପାଲି ଭଳି 6 ଖଣ୍ଡ ଗ୍ରାମ। ଏହି ଗ୍ରାମରେ 200 ଆଦିବାସୀ ପରିବାର ବସବାସ କରନ୍ତି। ତେବେ ଗ୍ରାମବାସୀ ଲାଇନପାଲି ନଦୀଘାଟ ପାର କରି ବୁଡୁରୁକିଆ ପଞ୍ଚାୟତର ମସନାଗୁଡ଼ା ଗ୍ରାମ ଦେଇ ନିତିଦିନ ବାଲିଗୁଡ଼ା, ଫୁଲବାଣୀ, ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ ଗ୍ରାମକୁ ଯାତାୟାତ କରନ୍ତି ଏବଂ ସେଠାରେ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ମଧ୍ୟ ଯାତାୟାତ କରୁଛନ୍ତି।
ମୋ ନାଁ ହେଉଛି ପ୍ରମୋଦ କୁମାର ମଲ୍ଲିକ, ବ୍ଲକ ଚେୟାରମ୍ୟାନ୍, ବାଲିଗୁଡ଼ା।
ରାସ୍ତା
ଏ ଯେଉଁ କାଟିଲପାଙ୍ଗାରୁ କୁଟିକିଆ ଯିବା ବ୍ରିଜ୍, ନିଶ୍ଚୟ ମୁଁ ପ୍ରଶାସନକୁ ଜଣାଇବି। ଏ ବର୍ଷ ନିଶ୍ଚୟ ଆମେ ଚେଷ୍ଟା କରିବୁ ପ୍ରଶାସନକୁ କହିକରି ସେ ରାସ୍ତା ଯେଉଁ ଭଳିଆ କମ୍ୟୁନିକେସନ୍ ହେଇପାରିବ, ସେଥିପାଇଁ ଆମେ ନିଶ୍ଚୟ କରିବୁ।
ଆଉ ଆମର ବହୁତ ପାଣିର ଅସୁବିଧା ଅଛି। ଆଉ ପାଣି ପାଇଁ ଆମେ 3 କିଲୋମିଟର ଯାଇ ପାଣି ଆଣି ଯାଉଛୁ। ଆଉ ପାଣି ବହୁତ ଅସନା ହେଇଛି, ପଙ୍କ ହେଇ କାଦୁଅ
ମୋର ନାଁ ହେଲା ସମିତା ମଳିକ। ତାପରେ ଆମର ଗାଁ ହେଲା ଲାଇନପାଲି। ଆମର ଏପର୍ଯ୍ୟନ୍ତ ବ୍ରିଜ୍ ହେଇନି, ଆମେ ଡଙ୍ଗାରେ ଯିବା ଆସିବା କରୁଛୁ। ତାପରେ
ମୋ ନାଁ ହେଉଛି ପ୍ରମୋଦ କୁମାର ଦିଗାଳ, ମୋ ଗାଁ ହେଉଛି ସାଉଟିକିଆ। ଏଇ ଡଙ୍ଗା ଆଉ ଏଇ ବ୍ରିଜ୍ କଥା ଟିକେ କହୁଛି, କ'ଣ ପାଇଁ କି ଏପଟେ ଆମେ ଯିବା ଆସିବା ବହୁତ କଷ୍ଟ ଲାଗୁଛି।
ଲାଇନପାଲି କାଟେଲପାଙ୍ଗା ଆସିଛୁ, ଆଉ ରାସ୍ତାଘାଟ ନାହିଁ କି କରେଣ୍ଟ ନାହିଁ, କିଛି ନାହିଁ, ବଡ଼ ଅସୁବିଧାରେ ଆମେ ରହୁଛି।
ରାସ୍ତା ସହ ନଦୀରେ ପୋଲ ନିର୍ମାଣ ହୋଇନଥିବା ଯୋଗୁଁ ଜରୁରୀ ସମୟରେ ଆମ୍ବୁଲାନ୍ସ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରୁନାହିଁ।
ଆଜ୍ଞା, ମୋ ନାଁ ସୁଜାତା ମଳିକ। ଆମର ରାସ୍ତାଘାଟ ବି ଭଲ ନାହିଁ। ଆମେ ଅସୁବିଧା ହେଲେ ବି ଆମ୍ବୁଲାନ୍ସ ଆସିବାକୁ ଅସୁବିଧା ହେଉଛି। ଆଉ
ହେଉଛି ସିଂହରାଜ ମଳିକ ଆଜ୍ଞା। ଆଉ ଆମର ଏଠି ରାସ୍ତାଘାଟ ଅସୁବିଧା, ଆଉ ଆମର ଜ୍ୱର ବେମାର ହେଲେ ବି ଆମେ ଆମ୍ବୁଲାନ୍ସ ଆସିପାରୁନି।
ମୋ ନାଁ କୁନା ମଲ୍ଲିକ, ଗ୍ରାମ ଲାଇନପାଲି, ପଞ୍ଚାୟତ କୁଟିକି ଆଜ୍ଞା। ଆମର ନଦୀ ପାଖରେ ଆଜ୍ଞା, ତାପରେ ସବୁ ଏକାନେ ରାସ୍ତା ଅଛି, କିନ୍ତୁ ଗାଡ଼ି ଯିବା ଆସିବା ବହୁତ ଅସୁବିଧା। ଆମେ ଡଙ୍ଗାରେ ଯାଉଛୁ।
ନଦୀ ବଢ଼ିଲେ ଆମେ ଯାଇପାରୁନୁ କି କଲେଜ ଯାଇପାରୁନୁ କି ସ୍କୁଲ ଯାଇପାରୁନୁ। ଆମର ବହୁତ ଅସୁବିଧା ହେଉଛି।
ଏହା ସହ ବିଜୁ ପକ୍କା ଘର, ବାର୍ଦ୍ଧକ୍ୟ ଭତ୍ତା ଭଳି ସମସ୍ତ ମୌଳିକ ସୁବିଧାରୁ ଲୋକେ ବଞ୍ଚିତ ହୋଇ ରହିଛନ୍ତି। ଗ୍ରାମବାସୀ ନଦୀ ଓ ଚୁଆପାଣି ପିଇ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଏଥିପାଇଁ ସେମାନେ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବାକୁ ନିବେଦନ କରିଛନ୍ତି।
କାଟେଲପାଙ୍ଗା ଗ୍ରାମକୁ ରାସ୍ତା ଓ ପୋଲ ନିର୍ମାଣ ପାଇଁ ପ୍ରଶାସନ ନିକଟରେ ବର୍ଷ ବର୍ଷ ଧରି ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଫଳରେ 6 ଖଣ୍ଡ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହୁଛନ୍ତି। କନ୍ଧମାଳରୁ ସାରାବାନୁ, ଲାଇଭ୍ ଓଡ଼ିଶା।
କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ କରଞ୍ଜିଆପଡ଼ା ଗାଁରେ ଯୁବକର ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱରର ନୂଆପଲ୍ଲୀ ଥାନା ସାଲିଆ ସାହିରେ ସ୍ୱାମୀ ପରଶୁରାମ ଲୋହାର, ସ୍ତ୍ରୀ ଲକ୍ଷ୍ମୀ ଲୋହାର ଏବଂ ଦୁଇ ପୁଅ ରହନ୍ତି ଓ ତାଙ୍କ ବଡ଼ ପୁଅ ପିଣ୍ଟୁ ଲୋହାର ତାଙ୍କ ମାମୁଁ ଘରେ ରହୁଥିଲେ। ପରଶୁ ଲୋହାରଙ୍କ ଘର କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରାଇକଳା ପଞ୍ଚାୟତ କରଞ୍ଜିଆପଡ଼ା ଗାଁରେ। ସେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଭୁବନେଶ୍ୱରରେ ବ୍ୟବସାୟ କରି ସ୍ତ୍ରୀ, ସାନ ପୁଅ ସହିତ ରହୁଥିଲେ। ତେବେ ମୃତ୍ୟୁର କାରଣ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗିବାରୁ ହୋଇଥିବା କୁହାଯାଉଛି। ହେଲେ ସ୍ତ୍ରୀ ଏହାର ଓଲଟା ଜବାବ ଦେଇଛନ୍ତି। ରାତ୍ରିରେ ସ୍ୱାମୀ ମୁଣ୍ଡବଥା କାରଣରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ଶବ ବେକରେ କ୍ଷତ, ଗୋଡ଼ରେ କ୍ଷତ ଓ ହାତରେ କ୍ଷତ ଥିବା ଦେଖି ପରିବାର ଲୋକଙ୍କୁ ସନ୍ଦେହ କରିଥିଲେ। ପୋଲିସକୁ ପଚାରିବାରୁ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି କହିଛନ୍ତି। କୋରାପୁଟର କଟପାଟରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ। ସ୍ଥାନୀୟ ଗୋପବନ୍ଧୁ ପାଠାଗାରରେ ସନ୍ଧ୍ୟା ସମୟରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବୟନ ହସ୍ତତନ୍ତ୍ର ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ମକରନ୍ଦ ମୁଦୁଲି ମୁଖ୍ୟ ବକ୍ତା ଭାବେ, ଅଧ୍ୟାପକ ଗୋପବନ୍ଧୁ ପାଠାଗାର ସଭାପତି ଗଣେଶ ଚନ୍ଦ୍ର ପଣ୍ଡା, ସାମ୍ବାଦିକ ସାହିତ୍ୟ ଘର ଆବାହକ ତଥା ଅଧିବକ୍ତା ପଙ୍କଜ କୁମାର ପାତ୍ର ମଞ୍ଚାସୀନ ହୋଇଥିଲେ। ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ହେତୁ ଆଜି ଆମେ ସ୍ୱତନ୍ତ୍ର ହୋଇ ଜୀବନଯାପନ କରିପାରୁଛୁ ବୋଲି ମୁଖ୍ୟ ବକ୍ତା ଡକ୍ଟର ଦାସ ମତ ରଖିଥିଲେ।
ରାଜ୍ୟରେ ଥମୁନି ସାମ୍ବାଦିକଙ୍କ ଉପରେ ଆକ୍ରମଣ, ପୁଣି କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ।
ଫୋନ ଯିବନି? ଆପଣ କଲେଜରେ ଯାହା ରହିଛି, ଆପଣଙ୍କୁ ଯିବନି କି ଫୋନ?
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ମୁହଁ ବନ୍ଦ କରିବାକୁ ହୋଇଛି ଉଦ୍ୟମ। ତେବେ ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଡିପ୍ଲୋମା ଇଞ୍ଜିନିୟରିଂ କଲେଜରେ ଜିଲ୍ଲାର ବିଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନେ ନ୍ୟୁଜ୍ କଭରେଜ ପାଇଁ ଯାଇଥିବା ବେଳେ କଲେଜ ପରିସରର ଭିଡିଓ ଉତ୍ତୋଳନ ଆରମ୍ଭ କରିଥିଲେ।
ଆପଣଙ୍କ ନାମ?
ମୋ ନାମ ରୁଦ୍ର ପ୍ରକାଶ ଦାସ। ମୁଁ ଅମରାବତୀ ପଲିଟେକ୍ନିକ୍ରେ ପାଠ ପଢ଼ୁଛି।
କୋଉ ବ୍ରାଞ୍ଚ?
ମୋର ମେକାନିକାଲ ବ୍ରାଞ୍ଚ। 2017ରେ ଆମେ ଆଡ଼ମିସନ୍ ହେଇଥିଲୁ ସେଠି। ତ ଆମର ଏକ୍ଜାମ୍ ନେଇକି ଆମେ ଡେଲି କ୍ଲାସ୍ କରୁଛୁ ସେଠି। ତ କ୍ଲାସ୍ ଆମର ଏଠୁ ଯାଉଛୁ ଆମେ କ୍ଲାସ୍ ପାଇଁ, ତ କ୍ଲାସ୍ ଆମର ସେଠି କିଛି କ୍ଲାସ୍ ପାଠ ପଢ଼ାର ଟୋଟାଲି କିଛି ଫେସିଲିଟି ନାହିଁ। ଲ୍ୟାବ୍ ନାହିଁନି, ଆମର କ୍ଲାସରୁମ୍ର ବ୍ୟବସ୍ଥା ଠିକ୍ ନାହିଁନି, ଇଲେକ୍ଟ୍ରିସିଟି ଠିକ୍ ନାହିଁନି। ତା ବାଦ ସେଠି ଗୋଟେ ବି ଲେକ୍ଚରର୍ ନାହାନ୍ତି।
ମୋ ନାଁ ସୁଜିତ କୁମାର ଦାସ, ସିଭିଲ୍ ବ୍ରାଞ୍ଚ। ମୁଁ ଅମରାବତୀ ପଲିଟେକ୍ନିକ୍ରେ ପଢ଼ୁଛି। ତ ମୋର ଯେଉଁ ଏବେ ସେ ସାଙ୍ଗ ଯାହା ଯାହା ସବୁ କହିଲା, ସେମ୍ ପ୍ରୋବ୍ଲେମ୍ ମୋ ସହ ବି ଏମିତି ହେଇଛି। ଆମେ ଏତେ ମାନେ ପ୍ରୋବ୍ଲେମ୍ରେ ଫସିଛୁ, ଯାହାକି ଆମେ ଦୁଇ ଜଣ ଏବେ ବାହାରିଲୁ, ବଟ୍ ଆମ ଭଳିଆ କେତେ ପିଲା ଏମାନେ ଯେଉଁମାନେ ଟ୍ରାଇବାଲ୍ ଏରିଆରୁ ସବୁ ଆସିଛନ୍ତି, SC ST, ସେମାନେ କେତେ ହଇରାଣ ହେଉଛନ୍ତି, କେତେ ପ୍ରୋବ୍ଲେମ୍ରେ ଫେସ୍ କରୁଛନ୍ତି। ବଟ୍ ସେ କଲେଜରେ କିଛି ଗୋଟେ ଭଲ ଫ୍ୟାକଲ୍ଟି ନାହିଁ, କିଛି ନାହିଁ।
ଏହି ସମୟରେ ସେଠାରେ ଡାଇରେକ୍ଟର କମଳେନ୍ଦୁ ଲାଲ ମହାନ୍ତ ପହଞ୍ଚି ଅଚାନକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ କରିଥିଲେ।
ହଁ, ଫୋନ ଯିବନି? ଆପଣ କଲେଜରେ ଯାହା ରହିଛି, ଆପଣଙ୍କୁ ଯିବନି କି ଫୋନ? କଲେଜ କର୍ତ୍ତୃପକ୍ଷ ତରଫରୁ ଆମକୁ ଆକ୍ରମଣ କରିକି ଆମର ବୁମ୍ ଭାଙ୍ଗି ଦିଆଯାଇଛି ଏବଂ ମୋତେ ମାଡ଼ ମଧ୍ୟ ମରା ହେଇଛି। ଆପଣମାନେ ଦେଖିପାରୁଥିବେ ଯେ କଲେଜରେ କ'ଣ କ'ଣ ଦୁର୍ନୀତି ସବୁ ଚାଲିଛି। ଆପଣମାନେ ପୁରା କ୍ଲିଅର ଭାବରେ ଜାଣିପାରୁଥିବେ ଏଠୁ ଯେ କଲେଜରେ କ'ଣ ଦୁର୍ନୀତି ସବୁ ରଖିଛନ୍ତି, ଯେଉଁଥିପାଇଁ କି ଜଣେ ସାମ୍ବାଦିକଙ୍କୁ, କର୍ତ୍ତବ୍ୟ ପରାୟଣ ସାମ୍ବାଦିକଙ୍କୁ ସେ ନିଜେ ଆକ୍ରମଣ କରୁଛନ୍ତି ବୋଲି।
ଘଟଣାକୁ ନେଇ ଉଭୟ ପକ୍ଷରୁ ଥାନାରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି। ତେବେ ଏ ବାବଦରେ ଆଜି ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେବା ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରିୟବ୍ରତ ମିଶ୍ର, ଜି ମିଡ଼ିଆର ଜିଲ୍ଲା ପ୍ରତିନିଧି।
ଗତକାଲି ଯେଉଁ ବଳଦାରେ ଘଟଣା ହେଲା, କ'ଣ ଘଟଣା, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ବହଳଦାରେ ଯେଉଁ ଅମରାବତୀ କଲେଜ ଅଛି, ସେ କଲେଜରେ କିଛି ପିଲାମାନେ ପାଠ ପଢ଼ୁଛନ୍ତି। ସେମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ ସେ କଲେଜରେ କୌଣସି ଭିତ୍ତିଭୂମି ନାହିଁ, ଲେକ୍ଚରର ନାହାନ୍ତି, ଆଉ ସେ କଲେଜରେ ଯେଉଁ ବାୟୋମେଟ୍ରିକ୍ସର ନିୟମାବଳୀ ରହିଛି ତାହା ଫଲୋ ହେଉନି, ଲ୍ୟାବ୍ ନାହିଁ, ଏଭଳିଆ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସବୁ ରହିଛି। ପିଲାମାନେ ବର୍ଷେ ପାଖାପାଖି ପରୀକ୍ଷା ଦେଇନାହାନ୍ତି, ଯାହାଫଳରେ କି ତାଙ୍କର କ୍ୟାରିୟର ବର୍ବାଦ ହେଇଛି। ତ ଏସବୁ ଘଟଣାକୁ, ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇକି ଆମେ ଯାଇଥିଲୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ କଲେକ୍ଟ କରିବା ପାଇଁ। ତ ଯେତେବେଳେ ସେଠାରେ ଆମେ ଭିଜୁଆଲାଇଜ୍ କରୁଥିଲୁ, ସେ ସମୟରେ ଅଚାନକ ଭାବରେ ସେ କଲେଜର ଚେୟାରମ୍ୟାନ୍ ଯିଏ ଅଛନ୍ତି କମଳେନ୍ଦୁ ଲାଲ ମହାନ୍ତ, ସେ ଆମକୁ ଆକ୍ରମଣ କରିଥିଲେ ଏବଂ ମାରିକି ମୁହଁ ଫଟେଇ ଦେଇଥିଲେ, ବୁମ୍ ଫୁମ୍ ମଧ୍ୟ ଭାଙ୍ଗି ଦେଇଥିଲେ।
ଏ ବାବଦରେ ଆପଣ ଅଭିଯୋଗ କରିଛନ୍ତି?
ଏ ବାବଦରେ ଆମେ ଇମିଡ଼ିଏଟଲି ଯେଉଁ ଲୋକାଲ ଥାନା ଅଛି, ବହଳଦା ଥାନା, ସେଠି ଆଇଆଇସିଙ୍କୁ ଆମେ ଫୋନ୍ ମାଧ୍ୟମରେ ଜଣାଇଥିଲୁ। ତାପରେ ଆମେ ଲିଖିତ ଅଭିଯୋଗ ମଧ୍ୟ ଦେଇଛୁ।
କେନ୍ଦ୍ରର ବିଜେପି ଓ ରାଜ୍ୟ ବିଜେଡି ସରକାରଙ୍କ ଶାସନକୁ ତୀବ୍ର ସମାଲୋଚନା କରି ନୂଆପଡ଼ା ଜିଲ୍ଲା କଂଗ୍ରେସ ଦଳ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କ ଆହ୍ୱାନ କ୍ରମେ ଜିଲ୍ଲାର ଶହ ଶହ କଂଗ୍ରେସ କର୍ମୀମାନେ ନୂଆପଡ଼ା ଏକତା ଛକ ନିକଟରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରା କରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ।
ଆଜି ଜିଲ୍ଲା କଂଗ୍ରେସ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିଛି। ଆମର ମୁଖ୍ୟ ଦାବି ହେଲା, ଆଜି ଭାରତ ସାରା ଆର୍ଥିକ ମାନ୍ଦାବସ୍ଥା ଦେଖାଯାଉଛି। ଇ ଆର୍ଥିକ ମନ୍ଦାବସ୍ଥାକେ ସରକାର କେମିତି ତତ୍କାଳ ଦୂର କରବା, ସେଥିରେ ଦାବି ରହିଛି।
କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରର ବିଜେପି ଓ ରାଜ୍ୟ ବିଜେଡି ସରକାର ଜନ ଓ ଶ୍ରମିକ ମାରଣା ନୀତିକୁ କଡ଼ା ସମାଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ପିସିସି ସଦସ୍ୟଙ୍କ ସମେତ କଂଗ୍ରେସର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସିନାପାଲି ଅଧୀନସ୍ଥ ମୁକ୍ତ କୁଷ୍ଠ ରୋଗୀମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାରର ସାମଗ୍ରୀ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ Sinapali BDO Surendra Meher, block chairman Tapaswini Majhi, 14 number ଜୋନ୍ର ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର ପ୍ରମୁଖ ଉପସ୍ଥିତ ରହି କୁଷ୍ଠରୋଗୀମାନଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ବଣ୍ଟନ କରିଥିଲେ।
ବ୍ଲକ ପ୍ରଶାସନ ଦ୍ୱାରା ସିନାପାଲି ବ୍ଲକରେ ମୁକ୍ତ କୁଷ୍ଠରୋଗୀ ଚିହ୍ନଟ କରାଯାଇଥିଲା। ଆଉ ସେମାନଙ୍କ ଭିତରେ ଆମେ 7 ଜଣ ବେନିଫିସିଆରୀ ଚିହ୍ନଟ କରିଥିଲୁ।
ଅନ୍ତର୍ଗତ
ଆମର ଯେତିକି 7 ଜଣ ମୁକ୍ତ କୁଷ୍ଠରୋଗୀ ଚିହ୍ନଟ ହେଇଥିଲେ, ତ ତାଙ୍କୁ ଆମେ ସାମାଜିକ ସୁରକ୍ଷା ଅନ୍ତର୍ଗତ ସେଇ ସ୍କିମ୍ରୁ ବିଭିନ୍ନ ପ୍ରକାର ଘରୋଇ ସାମଗ୍ରୀ, ତାଙ୍କର ଡେଲି ବ୍ୟବହାର୍ଯ୍ୟ ଆସବାବପତ୍ର ଏସବୁ ଆମ ବ୍ଲକ ପ୍ରଶାସନ ତରଫରୁ ବଣ୍ଟନ କରାଯାଇଛି।